ଆମେ ଅତ୍ୟାଚାରିତ ବିଷୟର ସେକେଣ୍ଡ ଦୃଶ୍ୟର ପଢ଼ିଥିଲୁ ଯେ ବ୍ରଜବାବୁ ଆଉ ଶିବବାବୁ ଦୁଇ ଜଣଙ୍କ ଭିତରେ କଥା ହେଇଥିଲେ, ଆଉ ତାଙ୍କୁ ବ୍ରଜବାବୁଙ୍କୁ ସେ କ'ଣ ଦେଇଥିଲେ ଯେ କ'ଣ କହିଥିଲେ ଯେ ଆମ ଯେଉଁ ସଭାରେ ନାରୀ ନେତ୍ରୀ ଅଛନ୍ତି, ସିଏ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ଏଇ ଯେଉଁ ଆପଣ ଯେଉଁ ଅତ୍ୟାଚାରିତ ହେଉଛନ୍ତି ତାର ସମାଧାନ ପାଇଁ ସିଏ ଆପଣଙ୍କୁ ସାହାଯ୍ୟ କରିବେ। ଏଇଟା ଆମେ ପ୍ରିଭିୟସରେ ପଢ଼ିଥିଲୁ। ତ ଆଜିକାର ଆମେ କ'ଣ ପଢ଼ିବା ନା ତାଙ୍କର ଯେଉଁ ସେଇ ନାରୀ ନେତ୍ରୀ ଜଣକ ଆଉ ଆସିଲେ ବା ସେ ନାରୀ ନେତ୍ରୀ ଜଣକ କ'ଣ ତାଙ୍କୁ ସାହାଯ୍ୟ କଲେ, ସେଇଟା ଆମେ ଆଜିକା କ୍ଲାସ୍ରେ ପଢ଼ିବା। ତ ତା ପୂର୍ବରୁ ତୁମମାନଙ୍କୁ କହିଦେଉଛି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିକି ଆସିଛ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବିନା ସ୍କିପ୍ରେ ପୁରା ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ। ତ ଚାଲ ଆଜି କ୍ଲାସ୍ ଷ୍ଟାର୍ଟ କରିବା। ତ ବ୍ରଜବାବୁ କ'ଣ କହିଛନ୍ତି? ପ୍ରଥମେ ବ୍ରଜବାବୁ କହିଛନ୍ତି, କ'ଣ କହିଛନ୍ତି ବ୍ରଜବାବୁ? କିନ୍ତୁ ଅତ୍ୟାଚାରିତ ସ୍ୱାମୀମାନଙ୍କର ଚିତ୍ତକୁ ଆକର୍ଷଣ କଲା ପରେ ଯଦି ସତକୁ ସତ ସେମାନଙ୍କୁ ସଶରୀରେ ଆକର୍ଷଣ କରନ୍ତି, ତ ସେ ତାଙ୍କର କହିବାର ଅର୍ଥ କ'ଣ ଯେ ସିଏ କହିଥିଲେ, ଶିବବାବୁ କ'ଣ କହିଥିଲେ ପୂର୍ବରୁ ତାଙ୍କୁ କହିଥିଲେ ଯେ ଆପଣଙ୍କୁ ଆମେ ନାରୀ ନେତ୍ରୀ ଜଣଙ୍କୁ ଦେବୁ ଯିଏକି ଆପଣଙ୍କ ସହିତ ରହିବେ, ମିଳାମିଶା କରିବେ ଆଉ ପ୍ରଣୟର ଅଭିନୟ କରିବେ, ଯାହାଦ୍ୱାରା କି ଆପଣଙ୍କ ପତ୍ନୀ ଏସବୁ ଦେଖିବେ ଆଉ ସହି ନପାରି ଆପଣଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି ସେଥିରୁ ଆପଣଙ୍କୁ ମୁକ୍ତି ଦେବେ। ତ ସେଇ କଥାରୁ ବ୍ରଜବାବୁ କ'ଣ କହୁଛନ୍ତି, ଯଦି ସେଇଟା ଅଭିନୟ କରି କରୁ ସତକୁ ସତ ସତ ହେଇଯାଏ ତାହେଲେ କ'ଣ ହେବ? ତ ଶିବବାବୁ କ'ଣ କହୁଛନ୍ତି, ସେ ଭୟ କରନ୍ତୁନି, ଅତି ବିଶିଷ୍ଟ ଭଦ୍ର ମହିଳା ସମାଜରେ ପାରିବାରିକ ସୁସ୍ଥତା ଓ ସୁଖ ଫେରାଇ ଆଣିବା ଦିଗରେ ବ୍ରତୀ ହୋଇ ଏ କାର୍ଯ୍ୟ କରୁଛନ୍ତି। ବ୍ରଜ, ବେଶ, ମୋତେ ତେବେ ସାମାଜିକ କରିବାକୁ ଚେଷ୍ଟା କରନ୍ତୁ। ଶିବ ଟିକେ ମୁଣ୍ଡ ଉଠେଇକି କ'ଣ କହୁଛନ୍ତି, ଆପଣ ସନ୍ଧ୍ୟାବେଳେ ଆସନ୍ତୁ, ସବୁ ବ୍ୟବସ୍ଥା କରିଦିଆହେବ, ହେଇ ନିଅନ୍ତୁ ଆପଣଙ୍କ ରସିଦଟା। ବ୍ରଜ ରସିଦଟା ନେଇଗଲେ ତାଙ୍କ ପାଖରୁ, ଯେହେତୁ ସେ ରସିଦଟା ଦେଉଛନ୍ତି, 100 ଟଙ୍କା ଦେଇଥିଲେ ତାଙ୍କୁ, ତ ରସିଦଟା ନେଲେ। ରସିଦ ନେଇକି କ'ଣ କହୁଛନ୍ତି, ହଉ ଯାଉଛି, ସନ୍ଧ୍ୟାରେ ଆସିବି। ତ ପ୍ରସିଦ ଯାଉ ଯାଉ କ'ଣ ହେଲା ନା ଅନାଦି ବାବୁ ଆଉ ଜଣେ ଅତ୍ୟାଚାରିତ ସ୍ୱାମୀ ଆସିକି ପହଞ୍ଚିଗଲେ। ତ ଅନାଦି ବାବୁଙ୍କ ସହିତ ତାଙ୍କର ଦେଖା ହେଲା। ଆରେ ଅନାଦି ବାବୁ ଯେ, ବହୁଦିନ ପରେ ଦେଖା, କ'ଣ ସବୁ ଭଲ ତ? ଅନାଦି, ଭଲ ଆଉ କ'ଣ ବ୍ରଜବାବୁ, ନାନା ରକମର ଦୁଶ୍ଚିନ୍ତା। ବ୍ରଜ, ଆପଣ ବି ମୋ ଭଳି ଜଣେ ଅତ୍ୟାଚାରିତ ସ୍ୱାମୀ? ଶିବ, ହଁ ଆଜ୍ଞା, ଆପଣଙ୍କ ଭଳି। ବ୍ରଜ, ଆପଣ ବି ମୋ ଭଳି ଅସାମାଜିକ ସ୍ତ୍ରୀଙ୍କ ପ୍ରତି ଯଥେଷ୍ଟ ଦୃଷ୍ଟି ଦେଇପାରନ୍ତି ନାହିଁ ନିଶ୍ଚୟ। ଅନାଦି, ହଁ, ତା ନୁହେଁ ଆଜ୍ଞା, ତା ନୁହେଁ, ବରଂ ଅତି ବେଶୀ ମାତ୍ରାରେ ଦୃଷ୍ଟି ଦେବାରୁ ସ୍ତ୍ରୀ ମୋ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଛନ୍ତି। ବ୍ରଜ, ଏମିତି ବି ହୁଏ? ଅନାଦି, ହୁଏ, ଯେତେବେଳେ ଯାହା ଦରକାର ସବୁ ଯୋଗାଇ ଦେଲି, ଶାଢ଼ୀ, ଗାଡ଼ି, ବାଡ଼ି। ବାଡ଼ିର ଅର୍ଥ, ବାଡ଼ି ମାନେ ଘର। ଏଇ ଗାଡ଼ି ଆଉ ବାଡ଼ି ପିଛା ଖର୍ଚ୍ଚ କଲି 80,000, ଖାଲି ସ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ବ୍ରଜ, ତାହେଲେ ତ ସିଏ ଆପଣଙ୍କୁ ଖୁବ୍ ଭଲ ପାଉଥିବେ। ଅନାଦି, କିନ୍ତୁ ତା ବଦଳରେ ସେ ଭଲ ପାଇଲେ ନୂଆ ଘରେ ଦିନେ ଦି ଦିନେ ଖାଲି ଗାର୍ଡ଼ନ ପାର୍ଟି କରିବାକୁ ଆଉ ଅନ୍ୟମାନଙ୍କ ସହିତ ଗାଡ଼ିରେ ହାୱା ଖାଇ ବୁଲିବାକୁ। ବ୍ରଜ, ଇଏ ତ ବଡ଼ ଅନ୍ୟାୟ କଥା, ଆପଣ ଏସବୁ କିପରି ବରଦାସ୍ତ କରୁଛନ୍ତି? ଅନାଦି, ଖାଲି ଏତିକି ହେଲେ ତ ଯଥେଷ୍ଟ ହୋଇଥାନ୍ତା। ବିନତୀ ଦେବୀଙ୍କର ସ୍ୱାମୀ ଭାବରେ ମୋର ଆଦର ବି ସମାଜରେ ବଢ଼ୁଥିଲା। ବ୍ରଜ, ତେବେ ହେଲା କ'ଣ? ଅନାଦି, ସେ ରୀତିମତ ଅନ୍ୟ ସହିତ ପ୍ରଣୟ ଆରମ୍ଭ କରିଦେଇଛନ୍ତି। ବ୍ରଜ, ସତେ ନା କ'ଣ? ତେବେ ଆପଣଙ୍କ କେସ୍ଟା ତ ବଡ଼ ସାଂଘାତିକ। ଅନାଦି, ଦେଖାଯାଉ କ'ଣ ହେଉଛି, ଏ ସଂଘର ତ ସାହାଯ୍ୟ ନେଉଛି। ତ ଅନାଦି ବାବୁ ଆଉ ବ୍ରଜବାବୁଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ସିଏ ତାଙ୍କୁ ପଚାରୁଛନ୍ତି ଯେ ଆପଣ ବି ମୋ ପରି ଜଣେ କ'ଣ ଅତ୍ୟାଚାରିତ ସ୍ୱାମୀ? ତ ତାଙ୍କର କ'ଣ ଅସୁବିଧା ହେଇଛି ସେଇଟା ବ୍ରଜବାବୁ ଜାଣିବା ପାଇଁ ଚାହିଁଛନ୍ତି। ତ ସେଇଠି ଅନାଦି ବାବୁ କ'ଣ କହୁଛନ୍ତି ନା ମୋ ସ୍ତ୍ରୀଙ୍କର ଯାହା ଦରକାର ହେଇଛି, ଗାଡ଼ି, ଶାଢ଼ୀ, ଘର, ଯାହା ବି ଦରକାର ହେଇଛି ମୁଁ ସବୁ ଦେଇଛି, କିନ୍ତୁ ସେ କ'ଣ କଲେ? ପୁଣି ବ୍ରଜବାବୁ କ'ଣ କହୁଛନ୍ତି, ତାହେଲେ ତ ସେ ଆପଣଙ୍କୁ ବହୁତ ଭଲ ପାଉଥିବେ, ଯେହେତୁ ଆପଣ ତାଙ୍କର ସବୁ ଇଚ୍ଛା ପୂରଣ କରୁଛନ୍ତି, ସେ ଆପଣଙ୍କୁ ବହୁତ ଭଲ ପାଉଥିବେ। ମୋ ସ୍ତ୍ରୀର ମୁଁ କିଛି ଇଚ୍ଛା ପୂରଣ କରୁନି, ସେଇଥିପାଇଁ ମୁଁ ଅତ୍ୟାଚାରିତ ହେଉଛି। ଆପଣ ଯେହେତୁ ଏ ସବୁ ଜିନିଷ ତାଙ୍କୁ ଯୋଗେଇ ଦେଉଛନ୍ତି, ତ ଆପଣଙ୍କୁ ସେ ବହୁତ ଭଲ ପାଉଥିବେ। କିନ୍ତୁ ଅନାଦି ବାବୁ କ'ଣ କହୁଛନ୍ତି ନା ସିଏ ମୋତେ ଭଲ ପାଇବା ବଦଳରେ କ'ଣ କଲେ ନା ସେଇ ଯେଉଁ ନୂଆ ଘରେ ଦିନେ ଦୁଇ ଦିନରେ କ'ଣ କଲେ ନା ଗାର୍ଡ଼ନ ପାର୍ଟି ଅର୍ଥାତ୍ ପାର୍ଟି ରଖିଲେ, ଆଉ କ'ଣ କଲେ ନା ଗାଡ଼ିରେ ବୁଲିବା ପାଇଁ ପସନ୍ଦ କଲେ। ପୁଣି ସେ ହେତୁରୁ ବି ତାଙ୍କ ପତ୍ନୀଙ୍କ ନାଁ କ'ଣ ଥିଲା? ବିନତୀ।
ତ ବିନତୀ ଦେବୀଙ୍କ ସ୍ୱାମୀଙ୍କ ହିସାବରେ ମୋର ବି ସମାଜରେ ସମ୍ମାନ ବଢ଼ିଲା, କିନ୍ତୁ କ'ଣ ହେଇଛି? ତ ବ୍ରଜବାବୁ ସେଠି ପଚାରୁଛନ୍ତି, ତାହେଲେ ଏତେ ସବୁ ହେଲା ପରେ ଆପଣଙ୍କର ଅସୁବିଧା କେଉଁଠି ରହିଛି? ତ ଅନାଦି ବାବୁ କ'ଣ କହୁଛନ୍ତି ନା, ମୋର ଅସୁବିଧା କେଉଁଠି ଅଛି ନା, ସିଏ ଏସବୁ ଭିତରେ ଏତିକି ହେଇଥିଲେ ତ ଚଳିଥାନ୍ତା, କିନ୍ତୁ କ'ଣ ହେଇଛି ନା ଅଧିକା ସିଏ ଅନ୍ୟ ସହିତ ପ୍ରଣୟ କରିବାରେ ଏବେ ଲାଗି ପଡ଼ିଛନ୍ତି। ତ ଏଇସବୁ ହେଉଛି ମୋର ଅସୁବିଧା ଆଉ ମୁଁ ହେଉଛି ଏଇଥିପାଇଁ ଅତ୍ୟାଚାରିତ ହେଉଛି। ତ ବ୍ରଜବାବୁ ସେଇଠି କ'ଣ କହୁଛନ୍ତି ନା, ଆପଣଙ୍କର ଏଇ ଯେଉଁ କେସ୍ଟା ଅତି ସାଂଘାତିକ, ଅର୍ଥାତ୍ ଆପଣ ବହୁ ଜଟିଳ ଅତ୍ୟାଚାରିତ ହେଉଛନ୍ତି। ତ ବିନୋଦ ବାବୁଙ୍କୁ ଚାହିଁ କ'ଣ କହୁଛନ୍ତି? କ'ଣ ବିନୋଦ ବାବୁ, ଆଜି ସନ୍ଧ୍ୟାରେ ମୁଁ ଏଇ ସମିତିକି ଆସିବି ତ? ବିନୋଦ, ହଁ ନିଶ୍ଚୟ, ନିଶ୍ଚୟ, ଆପଣଙ୍କ ଭଳି ଲୋକମାନଙ୍କ ପାଇଁ ଏ ସଂଘ ଗଢ଼ା ହୋଇଛି, ଆଉ ପଚାରୁଛନ୍ତି କ'ଣ? ବ୍ରଜ, ଆଚ୍ଛା, ଏ ସଂଘ ଏ ଦିଗରେ ଆପଣଙ୍କୁ କି ସାହାଯ୍ୟ କରିବ? ଅନାଦି, ମୋ ସ୍ତ୍ରୀଙ୍କୁ ଦେଖେଇ ଦେଖେଇ ଅନ୍ୟ ନାରୀମାନଙ୍କ ସହିତ ଖୁବ୍ ମିଳାମିଶା କରିବି, ସେମାନଙ୍କ ସହିତ ପ୍ରଣୟର ଅଭିନୟ କରିବି। ବ୍ରଜ, ଓ ବୁଝିଗଲି, କିନ୍ତୁ ଗୋଟାଏ କଥା, ପ୍ରଣୟର ଅଭିନୟଟା ଯଦି ସତ୍ୟରେ ପରିଣତ ହୁଏ? ବିନୋଦ, ତ ବାରମ୍ବାର ବ୍ରଜବାବୁଙ୍କ ପାଖରୁ ଏଇ ଯେଉଁ ଗୋଟିଏ କଥା ଯେ ପ୍ରଣୟ କରୁ କରୁ ଯଦି ସତ ହେଇଗଲା, ଏକଥା ଶୁଣିକି ସେ ବିରକ୍ତ ହେଇଗଲେଣି। କିଏ ନା ବିନୋଦ ବାବୁ। ତ ବିରକ୍ତ ହେଇକି କ'ଣ କହୁଛନ୍ତି? ଆପଣ ବାରମ୍ବାର ସେଇ କଥା କହୁଛନ୍ତି, ଆପଣମାନେ ଯଦି ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ସମିତିର ସଭ୍ୟମାନେ ବି ଗଣ୍ୟମାନ୍ୟ, ତେଣୁ କୌଣସି ଦୁର୍ଘଟଣା ଘଟିବାର ଆଶଙ୍କା ନାହିଁ। ସଂଘର ସାଧୁ ଉଦ୍ଦେଶ୍ୟରେ ବିଷୟରେ କୌଣସି ସନ୍ଦେହ ଆପଣଙ୍କ ଭଳି ଲୋକମାନେ ରଖିବା ଉଚିତ ନୁହେଁ। ବ୍ରଜ, କ୍ଷମା କରିବେ, ମୁଁ ଖାଲି ଦୁର୍ଘଟଣା କଥା କହୁଥିଲି। ହଉ ଅନାଦି ବାବୁ, ମୁଁ ତେବେ ଆସେ। ଏତିକି କହି ସେ ବାହାରକୁ ଗଲାବେଳେ କ'ଣ ହେଇଛି ନା, ତାଙ୍କ ପତ୍ନୀ ବନମାଳା ଦେବୀ ସିଏ କ'ଣ କରିଛନ୍ତି ନା ଭିତରକୁ ପ୍ରବେଶ କରିଛନ୍ତି। ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଦେଖି କ'ଣ ହେଇଛନ୍ତି ନା ବିସ୍ମିତ ହେଇଯାଇଛନ୍ତି। କାହିଁକି ନା ଅତ୍ୟାଚାରିତ ସ୍ୱାମୀ ସଂଘର ଚେୟାରମ୍ୟାନ୍ ଥିଲେ କିଏ? ବନମାଳା ଦେବୀ। ପୁଣି ଅତ୍ୟାଚାରିତ ସ୍ୱାମୀ ହିସାବରେ ବ୍ରଜବାବୁ ଆସିଛନ୍ତି କେଉଁଠିକି ନା ସେଇ ଅତ୍ୟାଚାରିତ ସ୍ୱାମୀ ସଂଘରୁ ସାହାଯ୍ୟ ପାଇବା ପାଇଁ। ତ ସେଇଥିପାଇଁ ଦୁଇ ଜଣ ଦୁଇ ଜଣଙ୍କୁ ଦେଖିକି କ'ଣ ହେଇଛନ୍ତି ନା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ବିସ୍ମିତ ହେଇକି ଦୁଇ ଜଣ ଦୁଇ ଜଣଙ୍କୁ ଅନେଇକି ରହିଯାଇଛନ୍ତି। ତ ବିନୋଦ ବାବୁ ସେଇଠି କହୁଛନ୍ତି, ଆସନ୍ତୁ ଆସନ୍ତୁ ବନମାଳା ଦେବୀ, ଏ ହେଉଛନ୍ତି ଶ୍ରୀ ବ୍ରଜବିହାରୀ ପତି, ଡେପୁଟି ମାଜିଷ୍ଟ୍ରେଟ୍, ଆଉ ଇଏ ହେଉଛନ୍ତି ଅନାଦି ବାବୁ, କଟକର ବିଶିଷ୍ଟ ବ୍ୟବସାୟୀ। ତ ବନମାଳା ଦେବୀ କ'ଣ କଲେ ନା, ଯେହେତୁ ଇଏ ପରିଚୟ ଦେଉଛନ୍ତି କିଏ? ବିନୋଦ ବାବୁ, ତ ସେ ଥରେ ବ୍ରଜବାବୁଙ୍କୁ ଥରେ ଅନାଦି ବାବୁଙ୍କୁ ଚାହୁଁଛନ୍ତି। ଆଉ ଇଏ ଶ୍ରୀମତୀ ବନମାଳା ଦେବୀ, ଆମ ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍। ତ ଅନାଦି ବାବୁ ତାଙ୍କୁ ନମସ୍କାର କଲେ, ବନମାଳା ଦେବୀ ତାଙ୍କୁ ନମସ୍କାର କଲେ, କିନ୍ତୁ ବ୍ରଜବାବୁ ସେମିତି ନିସ୍ତବ୍ଧ ହେଇକି, ଅର୍ଥାତ୍ ସେମିତି ଛିଡ଼ା ହେଇକି ତାଙ୍କୁ ଅନେଇକିରି ହିଁ ରହିଯାଇଛନ୍ତି। ନା ସେ କିଛି କହିପାରୁଛନ୍ତି ନା ତାଙ୍କୁ ନମସ୍କାର ବି କରିପାରୁଛନ୍ତି, ସେମିତି ପୁରା ନିସ୍ତବ୍ଧ ହେଇକି ଛିଡ଼ା ହେଇଯାଇଛନ୍ତି। କିଏ ନା ବ୍ରଜବାବୁ। ବନମାଳା ଦେବୀ ସେଇଠି କ'ଣ କହୁଛନ୍ତି ନା ଟିକେ ରୂଢ଼ ସ୍ୱରରେ, ଅର୍ଥାତ୍ ଟିକେ ରାଗି ଯାଇକି କ'ଣ କହୁଛନ୍ତି? ତମେ କାହିଁକି ଏଠି? ବିନୋଦ, ସେ ଜଣେ ଅତ୍ୟାଚାରିତ ସ୍ୱାମୀ, ଆମ ସଂଘରେ ସାହାଯ୍ୟ ଚାହାନ୍ତି। ବନମାଳା, ସତେ? ବିନୋଦ, ଆପଣ ତାଙ୍କୁ ଚିହ୍ନନ୍ତି? ବନମାଳା, ଖୁବ୍ ଭଲ କରି ଚିହ୍ନେ। ମୁଁ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ ଅତ୍ୟାଚାରରୁ ମୁକ୍ତ କରିବି, ତାଙ୍କ ଭାର ମୋ ଉପରେ ଛାଡ଼ି ଦିଅନ୍ତୁ। ବିନୋଦ, ତାହେଲେ ତ ଅତି ଉତ୍ତମ। ବୁଝିଲେ ବ୍ରଜବାବୁ, ଆପଣଙ୍କର ଭାରି ଭଲ ଭାଗ୍ୟ, ସମିତିର ସ୍ୱୟଂ ଚେୟାରମ୍ୟାନ୍ ଆପଣଙ୍କର ଭାର ନେଲେଣି ନା କ'ଣ କହୁଛନ୍ତି? ବ୍ରଜବାବୁ, ନା କହିବି ଆଉ କ'ଣ, ମୋର ଭାଗ୍ୟ ଭାରି ଭଲ। ବନମାଳା, ଆସ ମୋ ସାଙ୍ଗରେ। ଟିକେ ଚାହିଁ ରହିଲେ ବ୍ରଜବାବୁ ସେଇଠି, ତାଙ୍କୁ ଆଉ ଥରେ ଚାହିଁକି ରହିଲେ। ତାପରେ କ'ଣ କହିଲେ ପୁଣି ବନମାଳା ଦେବୀ କ'ଣ କହୁଛନ୍ତି? ଚାଲ। ତ ସେଇଠୁ ବନମାଳା ଦେବୀଙ୍କ ସହିତ ଯିବା ପାଇଁ ଉଦ୍ୟତ ହେଉଛନ୍ତି କିଏ ନା ବ୍ରଜବାବୁ। ସେଇଠି କ'ଣ କହୁଛନ୍ତି ବ୍ରଜବାବୁ? ହଉ ଚାଲ। ତ ଅନାଦି ବାବୁଙ୍କୁ ପୁଣି ଚାହିଁକି କ'ଣ କହୁଛନ୍ତି? ହଉ ମୁଁ ତେବେ ଆସୁଛି, ନମସ୍କାର। ଆପଣଙ୍କ ସମିତିର ଚେୟାରମ୍ୟାନ୍ ଏଇ ବନମାଳା ଦେବୀ ମୋର ସହଧର୍ମିଣୀ। ତ ଯେତେବେଳେ ବ୍ରଜବାବୁ ଏସବୁ କଥା କହିଦେଲେ ଯେ ଆପଣଙ୍କ ସମିତିର ଚେୟାରମ୍ୟାନ୍ ବନମାଳା ଦେବୀ ହେଉଛନ୍ତି ମୋର ସହଧର୍ମିଣୀ, ସେଇଠୁ ବିନୋଦ ବାବୁ ଆଉ ଯେଉଁ ଅନାଦି ବାବୁ ଦୁଇ ଜଣ ଯାକ ଥିଲେ, ସେ ତାଙ୍କୁ ବିସ୍ମିତ ଭାବରେ ଚାହିଁ ରହିକି କ'ଣ ପ୍ରକାଶ କଲେ ନା ଏ ଏ ବୋଲି ଗୋଟେ ଶବ୍ଦ ପ୍ରକାଶ କଲେ। ତ ଏଇସବୁ ଭିତରେ କ'ଣ ହେଇଛି ନା ବ୍ରଜବାବୁ ଆସିଥିଲେ ଅତ୍ୟାଚାରିତ ସ୍ୱାମୀ ହିସାବରେ ଅତ୍ୟାଚାରିତ ସ୍ୱାମୀ ସଂଘକୁ, ତାଙ୍କର ବନ୍ଧୁ ଆଉ ଜଣେ ବନ୍ଧୁ ଅନାଦି ବାବୁ ବି ଆସିଥିଲେ। ତ ତାଙ୍କ ଭିତରେ ବାର୍ତ୍ତାଳାପ ଭିତରେ ଆସିକି ପହଞ୍ଚିଛନ୍ତି କିଏ? ବନମାଳା ଦେବୀ। ତ ବନମାଳା ଦେବୀଙ୍କୁ ଦେଖିକି ବ୍ରଜବାବୁ ବି ବିସ୍ମିତ ହେଇଯାଇଛନ୍ତି। କିନ୍ତୁ ଯେତେବେଳେ ଜାଣିଛନ୍ତି ଯେ ଅତ୍ୟାଚାରିତ ସ୍ୱାମୀ ସଂଘର ଚେୟାରମ୍ୟାନ୍ ହେଉଛନ୍ତି ବନମାଳା ଦେବୀ। ତ ସେଇଠି ସେ କ'ଣ କହିଛନ୍ତି ନା, ଆପଣଙ୍କ ଅଫିସର ବା ଆପଣଙ୍କ ସମିତିର ଚେୟାରମ୍ୟାନ୍ ଏଇ ବନମାଳା ଦେବୀ ହେଉଛନ୍ତି ମୋର ସହଧର୍ମିଣୀ। ଏସବୁ କଥା ଶୁଣି ସାରିଲା ପରେ ଯିଏ ହେଉନା କାହିଁକି ବିସ୍ମିତ ଭାବ ପ୍ରକାଶ କରିବ, କାହିଁକି ନା ଯିଏ ସେଇ ସମିତିର ଚେୟାରମ୍ୟାନ୍ ହେଇକି ଅନ୍ୟମାନଙ୍କର ସମସ୍ୟା ସମାଧାନ କରୁଛନ୍ତି, ତାଙ୍କର ନିଜ ସ୍ୱାମୀ ହିଁ ଅତ୍ୟାଚାରିତ, ଆଉ ସେ ନିଜେ ପୁଣି ଆସିଥାନ୍ତି ଅତ୍ୟାଚାରିତ ସ୍ୱାମୀ ସଂଘକୁ ତାଙ୍କର ଅତ୍ୟାଚାରର ସମାଧାନ ପାଇଁ। ତ ଷ୍ଟୁଡେଣ୍ଟସ୍, ଇଏ ଥିଲା ଆଜିର ଆମର କ୍ଲାସ୍। ଆଜିର କ୍ଲାସ୍ରେ ଆମର ଅତ୍ୟାଚାରିତ ବିଷୟ ସରିଗଲା। ଅତ୍ୟାଚାରିତ ବିଷୟରେ ଯେଉଁ ଦୁଇଟି ଦୃଶ୍ୟ ଥିଲା ଅତ୍ୟାଚାରିତ ନାଟକରେ, ଦୁଇଟି, ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ, ତ ସେଇଟା ସରିଗଲା। ପ୍ରଥମ ଦୃଶ୍ୟରେ ଆମେ ପଢ଼ିଥିଲେ ଯେ ବ୍ରଜବାବୁ 2 ମାସ ପରେ, 2 ମାସ ହେଲା ଘରେ ନଥିଲେ, ତ 2 ମାସ ପରେ ଘରକୁ ଫେରିଛନ୍ତି। ତା ଭିତରେ ତାଙ୍କ ଘରର ପରିସ୍ଥିତି, ତାଙ୍କ ଚାକର, ତାଙ୍କ ଭାଇ, ତାଙ୍କ ପୁଅର ପାଠପଢ଼ା, ତାଙ୍କ ସ୍ତ୍ରୀର ଗୃହଲକ୍ଷ୍ମୀ ସମିତିର ସଦସ୍ୟ ହେବା, ଏସବୁ ଜାଣିଛନ୍ତି। ତ ତାପରେ ସେ ଅତ୍ୟାଚାରିତ ସ୍ୱାମୀ ଭାବରେ ଯେତେବେଳେ ଅତ୍ୟାଚାରିତ ସ୍ୱାମୀ ସଂଘକୁ ଆସିଛନ୍ତି, ସେଠି ମଧ୍ୟ ତାଙ୍କ ବନ୍ଧୁଙ୍କ ସହିତ ଭେଟ ହେଇଛି। ସେଠି ଦେଖିଲା ବେଳକୁ ପୁଣି ସେଇ ସମିତିର ଚେୟାରମ୍ୟାନ୍ ଅଛନ୍ତି କିଏ ନା ନିଜେ ତାଙ୍କର ପତ୍ନୀ। ତ ଏସବୁ ଭିତରେ ସେ ବୁଝି ସାରିଛନ୍ତି ଯେ ତାଙ୍କ ଅତ୍ୟାଚାରର ସମାଧାନ କିପରି ଭାବେ ହେବ। ତ ଇଏ ଥିଲା ଆଜିର ଆମର କ୍ଲାସ୍। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।